ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ ବିଭିନ୍ନ ପ୍ରକାର ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହି, ଯାହାକି ନୂଆ ବହି ଅଛି ସାହିତ୍ୟ ସୁମନ, ତାର ପ୍ରଥମ ବିଷୟଟିକୁ ଭଲ ଭାବରେ ପଢ଼ିବା ଆଉ ବୁଝିବା। ଯେମିତିକି ପ୍ରଥମ ବିଷୟ ହେଉଛି କଳା ମାଣିକରେ, ଯାହାକୁ ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତେବେ ଚାଲନ୍ତୁ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଷୟ ପ୍ରଥମେ ଜାଣିନେବା। କ'ଣ ନା ସେ ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ 1760 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ସୁନ୍ଦର କବିତା ରଚନା କରୁଥିଲେ। ତାଙ୍କ ଲେଖା ଭିତରୁ ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ବାଘ ଗୀତ, ସୁଲକ୍ଷଣା, ଚଢ଼େଇ ଗୀତ ବୋଲେ ହୁଁଟି ଅନ୍ୟତମ। କଳା ମାଣିକରେ ଆମେ ଯାହା ପଢ଼ିବା ତାହା ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗୋରୁପଲ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ଯେଉଁ ବ୍ୟସ୍ତତା ଦେଖାଯାଇଛି, ତାହା କବି ବର୍ଣ୍ଣନା କରିଛନ୍ତି। ଆଉ ବ୍ୟସ୍ତତା ବାତ୍ସଲ୍ୟ ପ୍ରେମର ବ୍ୟସ୍ତତା, ଜଣେ ମା ହୃଦୟର ବ୍ୟସ୍ତତା। ତେବେ ପ୍ରଥମେ ବିଷୟଟିକୁ ପଢ଼ିବା, ତାପରେ ଏହାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ସେମିତି ତ ପ୍ରଫେସନାଲ୍ ସିଙ୍ଗର ଆମେ ନୁହେଁ, କିନ୍ତୁ ଆମେ ଚେଷ୍ଟା କରିବା ପଢ଼ିବା ପାଇଁ ଓ ବୁଝିବା ପାଇଁ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ଦେଇଛି ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଶ୍ରୀକୃଷ୍ଣ ଗୋପାଳମାନଙ୍କ ସହ ଗୋରୁ ଚରାଇବା ପାଇଁ ବନକୁ ଯାଇଛନ୍ତି। ସେଠାରେ କ'ଣ ହେଇଛି ନା ସେମାନେ ଖେଳକୁଦ ଆଉ ବନ ବିହାରରେ ମଗ୍ନ ଥିବାରୁ ଘରକୁ ଫେରିବାରେ ତାଙ୍କର ବିଳମ୍ବ ହେଉଛି। ସନ୍ଧ୍ୟା ହେବାକୁ ବସିଲାଣି, କିନ୍ତୁ କୃଷ୍ଣ ଏ ପର୍ଯ୍ୟନ୍ତ ଫେରି ନାହାନ୍ତି। ତାପରେ କ'ଣ ଦେଇଛି? ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ସେପଟେ ଗୋପପୁରରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଫେରିବାରେ ବିଳମ୍ବ ଦେଖି ବ୍ୟାକୁଳ ହୋଇପଡ଼ିଛନ୍ତି। ଜଣେ ମାଆର ହୃଦୟରେ ଥିବା ସ୍ନେହ, ଆଦର, ଶ୍ରଦ୍ଧା ଯୋଗୁଁ ସେ ଅତ୍ୟନ୍ତ ଚିନ୍ତିତ ଓ ଦୁଃଖିତ ହୋଇ ବିଭିନ୍ନ ପ୍ରକାର କଥା ଭାଳୁଛନ୍ତି, ଅର୍ଥାତ୍ ଭାବୁଛନ୍ତି। ଯେମିତି ଆମେ ଆମର ଟିକେ ଡେରି ହେଇଗଲେ ଆମ ମା ବ୍ୟସ୍ତ ହୋଇ ପକାନ୍ତି, ଫୋନ୍ କରନ୍ତି, କାହିଁ ଆସିଲନି, ଡେରି ହେଲାଣି। ଠିକ୍ ସେହିପରି ଜଣେ ମାଆର ବାତ୍ସଲ୍ୟ ମମତା ତା ଚିନ୍ତିତ ତାଙ୍କ ପିଲାଙ୍କ ପାଇଁ ଏଠାରେ ଦର୍ଶାଯାଇଛି। ଦେଇଛି ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁରେ ହୃଦରତ୍ନ ହରା କଳା ମାଣିକରେ। ଅର୍ଥାତ୍ ନିଧନ ଶଙ୍ଖାଳି, ନିଧନ ଅର୍ଥ କ'ଣ? ଗରିବ ବା ନିର୍ଦ୍ଧନ, ଏବଂ ଶଙ୍ଖାଳି ଅର୍ଥ ଦୁଃଖ ସମୟର ସାଥୀ ବା ଆଶ୍ୱାସନା ଦେଉଥିବା ଜଣେ ବ୍ୟକ୍ତି। ଜଣେ ଗରିବ ଲୋକ ପାଇଁ ଯେପରି ତାର ସଞ୍ଚିତ ସମ୍ପତ୍ତି ହିଁ ସବୁକିଛି, ଠିକ୍ ସେମିତି ଗୋଟେ ମା ପାଇଁ ଦୁଃଖ ସମୟରେ ତାର ଏକମାତ୍ର ସାହାରା ହେଉଛନ୍ତି ତାର ସନ୍ତାନ। ସେମିତି ମାତା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ସେହିପରି ଦୁଃଖ ସମୟର ଏକମାତ୍ର ସାହାରା। ଦରିଦ୍ର ପସରା, ଯେମିତି ଜଣେ ଗରିବ ପସରାବାଲା ବା ଫେରିବାଲା ଯେଉଁ ଆମେ କହୁଛେ, ବୁଲିକି ବିକ୍ରି କରନ୍ତି, ତା ପସରା ତା ଡାଲା ବି ତାର ଜୀବିକାର ଏକମାତ୍ର ମାଧ୍ୟମ। ଯେମିତି ଯଶୋଦା ନିଜକୁ ଜଣେ ଦରିଦ୍ର ଏବଂ କୃଷ୍ଣଙ୍କୁ ତାଙ୍କର ସେହି ମୂଲ୍ୟବାନ ପସରା ବୋଲି କହିଛନ୍ତି, ଯାହାକୁ ହରେଇଲେ ସେ ନିଃସ୍ୱ ହେଇଯିବେ। ତାପରେ ଦେଇଛି ଅନ୍ଧର ଲଉଡ଼ି ବାବୁରେ ହୃଦୟ ରତ୍ନହରା। ଅର୍ଥାତ୍ ଅନ୍ଧର ଲଉଡ଼ି ମାନେ ଅନ୍ଧ, ଜଣେ ଦୃଷ୍ଟିହୀନ ବ୍ୟକ୍ତି, ତା ପାଇଁ ତାର ବାଡ଼ି ହିଁ ସବୁ କିଛି। ମାନେ ତାର ଚାଲିବା ବୁଲିବା ସବୁଥିପାଇଁ କ'ଣ ଦରକାର? ତାର ଆଶ୍ରୟ ଏକମାତ୍ର ସେ କାହା ଉପରେ ଡିପେଣ୍ଡେଣ୍ଟ କରେ? ତା ବାଡ଼ି ଉପରେ ସେ ଦରକାର କରେ। ସେମିତି ଯଶୋଦାଙ୍କ ଜୀବନ ସେଇ ଏକମାତ୍ର ଆଶ୍ରୟ କିଏ ନା ଆମର ଶ୍ରୀକୃଷ୍ଣ। ମାନେ ଅନ୍ଧ ପାଇଁ ଯେମିତି ବାଡ଼ି ଦରକାର, ଯଶୋଦା ବଞ୍ଚିବା ପାଇଁ ବା ତାଙ୍କର ଏକୋଇ ସାହାରା କିଏ? ଆମର ହେଉଛନ୍ତି ଶ୍ରୀକୃଷ୍ଣ। ହୃଦୟରତ୍ନହରା, କୃଷ୍ଣ ହେଉଛନ୍ତି ମାଙ୍କ ହୃଦୟର ସବୁଠାରୁ ମୂଲ୍ୟବାନ ରତ୍ନର ହାର ସଦୃଶ। ତ ଆମେ କ'ଣ ବୁଝିବା ନା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଜ ଜୀବନର ସର୍ବସ୍ୱ ବୋଲି ମାନିଛନ୍ତି। ସେ କାନ୍ଦି କାନ୍ଦି କହୁଛନ୍ତି, ହେ ବାବୁ, ହେ କୃଷ୍ଣ, ମୋ ଧନ, ତୁ ମୋ ଭଳି ଗରିବର ଦୁଃଖ ବେଳର ସାଥୀ, ମୋ ଜୀବନର କ'ଣ ପସରାର ଏକମାତ୍ର ସମ୍ବଳ, ଜଣେ ଅନ୍ଧର ବାଡ଼ି ସଦୃଶ ମୋର ଏକମାତ୍ର ଆଶ୍ରୟ ଆଉ ମୋ ହୃଦୟର ସବୁଠାରୁ ଆଦରର ରତ୍ନହାର। ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ମଧ୍ୟ ବଞ୍ଚିପାରିବି ନାହିଁ। ତ ଏଠି କ'ଣ ଜଣେ ମାତା ବା ଜଣେ ମାଆର ନିଜ ସନ୍ତାନ ପ୍ରତି ଥିବା ଚରମ ବାତ୍ସଲ୍ୟ ମମତା ଏଠାରେ କବି ଦେଖାଇବାକୁ ଚାହିଁଛନ୍ତି। ତାପରେ ଦେଇଛି ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ଦୁଃଖ ସୀମା, କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା। ଅର୍ଥାତ୍ ଜୀବ ଜୀବନ ମାନେ ଶ୍ରୀକୃଷ୍ଣ। ଯେ ମାତା ଯଶୋଦା କହୁଛନ୍ତି ଯେ ଶ୍ରୀକୃଷ୍ଣ କେବଳ ତାଙ୍କର ପୁତ୍ର ନୁହେଁ, ବରଂ ତାଙ୍କ ଶରୀରରେ ଥିବା ଜୀବନ ବା ପ୍ରାଣ ସଦୃଶ। କୃଷ୍ଣ ବିନା ସେ ଜୀବନହୀନ। ନୟନ ତ ଜାଣିଥିବ, ନୟନ ମାନେ କ'ଣ? ଆଖି। ଆଖି ପ୍ରତିମା ମାନେ ପିତୁଳା ବା ସବୁଠାରୁ ପ୍ରିୟ ଜିନିଷ। ମଣିଷ ପାଇଁ ତାର ଆଖି ଯେପରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମାଆଙ୍କ ପାଇଁ କୃଷ୍ଣ ସେହିପରି ଆଖିର ଆଲୋକ ସଦୃଶ ଅଟନ୍ତି। ଅର୍ଥାତ୍ ଆମେ ଏ ଯେଉଁ ସୁନ୍ଦର ସୃଷ୍ଟି ରହିଛି, ସବୁକୁ କେଉଁଥିରେ ଦେଖିପାରୁ? ନିଜ ନୟନରେ ଦେଖିପାରୁ। ସେମିତି ମାତା ଯଶୋଦାଙ୍କ ନୟନର ହୀରା କିଏ ନା ଆମର ଶ୍ରୀକୃଷ୍ଣ। ତାପରେ ଦେଇଛି, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ପାଶୋରିବା ଅର୍ଥ କ'ଣ? ପାଶୋରି ଯିବା, ଭୁଲିଯିବା। ସୁଖ ସୀମା ଅର୍ଥାତ୍ ଯଶୋଦାଙ୍କ ପାଇଁ ସଂସାରର ସବୁ ସୁଖର ଶେଷ ସୀମା ବା ଚରମ ସୁଖ ହେଉଛନ୍ତି ଶ୍ରୀକୃଷ୍ଣ। ଯେଉଁ ସନ୍ତାନ ମୋର ସମସ୍ତ ଆନନ୍ଦ ଓ ସୁଖର ଉତ୍ସ, ତାକୁ ମୁଁ କେବେ ସୁଦ୍ଧା ଭୁଲି ପାରିବି ନାହିଁ। ଏକଥା କିଏ କହୁଛନ୍ତି? ମାତା ଯଶୋଦା କହୁଛନ୍ତି। କିଏ କୁହାଉଛନ୍ତି ନା କବି ଲେଖିଛନ୍ତି ବା କବି ଜଣାଉଛନ୍ତି ମାତା ଯଶୋଦାଙ୍କ ଦ୍ୱାରା ବା ଜଣେ ମାଆର ଦ୍ୱାରା କି ହେ ମୋର ପ୍ରାଣର କୃଷ୍ଣ, ତୁ ମୋ ଜୀବନ ସମସ୍ତ ସୁଖର ଚରମ ସୀମା, ମୁଁ ତୋତେ କ୍ଷଣିକ ପାଇଁ ମଧ୍ୟ ଭୁଲି ପାରିବି ନାହିଁ। ଆଉ ପିଲାମାନେ, କଳା ମାଣିକ ଯେଉଁ ଦେଇଛି, ଶ୍ରୀକୃଷ୍ଣଙ୍କ କଲର୍ କ'ଣ? ରଙ୍ଗ ହେଉଛି କଳା। ଆଉ ମାଣିକ କ'ଣ? ସବୁଠାରୁ ମୂଲ୍ୟବାନ ଜିନିଷ। ତ କଳା ମାଣିକ, ଶ୍ରୀକୃଷ୍ଣଙ୍କ କଲର୍ ଯେହେତୁ କଳା, ସେଥିପାଇଁ ଏଠି ତାଙ୍କୁ କଳା ମାଣିକ ବୋଲି ସମ୍ବୋଧନ କରାଯାଇଛି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, କଳା ମାଣିକରେ। ଡରୁଥାଉ ଅନ୍ଧାରକୁ, ଅର୍ଥାତ୍ ସବୁ ମାଆମାନଙ୍କୁ ଲାଗେ କ'ଣ, ତାଙ୍କ ପିଲାମାନେ ଅନ୍ଧାରକୁ ଡରିଥାନ୍ତି। ସେଥିପାଇଁ ସେ କହୁଛନ୍ତି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କ କୋମଳମତି ବାଲ୍ୟ ରୂପକୁ ମନେ ପକାଇ ବ୍ୟାକୁଳ ହେଉଛନ୍ତି। ସେ ଭାବୁଛନ୍ତି, ମୋର କୁନି ପୁଅଟା, ତାଙ୍କ ଯେଉଁ ଛୋଟ ପୁଅ ତ ସାମାନ୍ୟ ଅନ୍ଧାରକୁ ଦେଖିଲେ ଡରିଯାଏ, ସେହିଭଳି ପିଲାଟି ଆଜି ଏତେ ସଞ୍ଜ ପର୍ଯ୍ୟନ୍ତ ବଣ ଜଙ୍ଗଲରେ ଗୋରୁ ଚରାଇବା ପାଇଁ ରହିଯାଇଛି। ସେଠାରେ ତ ଅନ୍ଧାର ମାଡ଼ି ଆସିଲାଣି, ସେ କେମିତି ଥିବ? ତାପରେ ଦେଇଛି, ଜନକ ଜନନୀ ସୁଖ କାହିଁ ପାରୁ ସାରୁ। ଜନକ ଅର୍ଥାତ୍ ଆମେ କହିବା ପିତା, ଆଉ ଜନନୀ ମାନେ ମାତା। ତେବେ ଜନକ କିଏ? ଏଠାରେ ତାଙ୍କ ପିତା ହେଉଛନ୍ତି ନନ୍ଦରାଜା ଆଉ ମାତା ହେଉଛନ୍ତି ଯଶୋଦା। ତ ସେ ଦେଇଛି, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ମାତା ଯଶୋଦା କ'ଣ ଦୁଃଖ କରି କହୁଛନ୍ତି ଯେ ଆମେ ପିତାମାତା ହୋଇ ମଧ୍ୟ କ'ଣ ନିଜ ସନ୍ତାନକୁ ଏଭଳି କଷ୍ଟ ଦେଉଛୁ, କାରଣ ସେ ହିଁ ତ ତାଙ୍କୁ ବନକୁ ପଠେଇଛନ୍ତି ନା। ସେଥିପାଇଁ ସେ ମନକୁ ମନେ କଷ୍ଟ ଭୋଗୁଛନ୍ତି ବା ଦୁଃଖ ଭୋଗୁଛନ୍ତି ବା ନିଜକୁ ଦୋଷ ଦେଉଛନ୍ତି। ଆମ ଘରମାନଙ୍କରେ ଦେଖିଥିବ, ଯେତେବେଳେ ପିଲାଟି କାନ୍ଦେ, ମା କ'ଣ ପାଟି କରେ, ବାଡ଼ାଏ। କିନ୍ତୁ ଯେତେବେଳେ ପିଲା କାନ୍ଦେ, ମା ପୁଣି ଅନୁତାପ କରେ ଯେ ମୁଁ କାହିଁ ବାଡ଼େଇଲି, ନିଜକୁ ଦୁଃଖ ଦେଇଥାନ୍ତି ବା କଷ୍ଟ ଦେଇଥାନ୍ତି। ସେମିତି ଆମେ କ'ଣ କରିବା ଯେ ସେ କହୁଛନ୍ତି, ମାତା ଯଶୋଦାଙ୍କ ସ୍ନେହଭରା ମନରେ ଗଭୀର ଆଶଙ୍କା ଜାଗିଛି। ସେ ନିଜକୁ ନିନ୍ଦା କରୁଛନ୍ତି। ଯେଉଁ ପୁଅ ଘରେ ସାମାନ୍ୟ ଅନ୍ଧାରକୁ ଦେଖି ଭୟ କରେ, ସେ ଆଜି ଏଇ ସନ୍ଧ୍ୟାର ଘନ ଅନ୍ଧକାରରେ ବନ ଭିତରେ ଗୋରୁ ଜଗି ଡରୁଥିବ। ତ ସେ କେମିତିକା ପିତାମାତା ଯେ ସେ ନିଜର ଏଡ଼େ ସୁକୁମାର ପୁଅକୁ ଏଭଳି କଷ୍ଟ ଦେଉଛନ୍ତି? ହେଲା, ତ ଏଠାରେ ସେ ନିଜକୁ ନିନ୍ଦା କରିଛନ୍ତି ବା ନିଜ ପିତାମାତାଙ୍କୁ ନିନ୍ଦା କରିଛନ୍ତି। ତାପରେ ଦେଇଛି, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ, କଳା ମାଣିକରେ। ବୃଦ୍ଧ କାଳରେ ମାନେ ସବୁ ବାପା ମାଆଙ୍କର ଆଶା କ'ଣ ଥାଏ? ବୃଦ୍ଧ କାଳକୁ ଆମ ପୁଅ ଝିଅ, ଆମ ସନ୍ତାନମାନେ ଆମକୁ ପଚାରିବେ। ତ ଦେଇଛି ନନ୍ଦନ। ନନ୍ଦନ ମାନେ କ'ଣ? ସନ୍ତାନ। ହୃଦତାପ ଅର୍ଥ କ'ଣ? ହୃଦ ମାନେ ହୃଦୟ, ତାପ ଅର୍ଥ କଷ୍ଟ ଦେବା, ବେଦନା ବା ଦୁଃଖ। ବିନାଶନ ଅର୍ଥ ବିନାଶ କରିବାରେ, ଦୂର କରିବାରେ। ହରିଚନ୍ଦନ ଅର୍ଥାତ୍ ସୁଗନ୍ଧିତ ଶୀତଳ ଚନ୍ଦନ, ଯାହା ଶରୀର ମନକୁ ଶାନ୍ତି ପ୍ରଦାନ କରିଥାଏ। ଏଠାରେ ଅଛି, ମା ଯେତେ ଦୁଃଖୀ ଥାଉ, ପିତା ଯେତେ ଦୁଃଖ ଥାଆନ୍ତୁ, ଯେତେବେଳେ ସେ ତାଙ୍କ ପିଲାର ମୁହଁକୁ ଦେଖିଦିଅନ୍ତି, ସେମାନେ କ'ଣ ତାଙ୍କ ସବୁ ଶୋକ, କଷ୍ଟ, ଦୁଃଖ, ଦିନଯାକର ପରିଶ୍ରମ, ଥକାପଣ ସବୁ କିଛି ଲିଭି ଯାଇଥାଏ। ଲିଭି ଯାଇଥାଏ ମାନେ ଦୂର ହେଇଯାଇଥାଏ। ତ ପିଲାମାନେ ତାଙ୍କ ଦେହକୁ କ'ଣ ଶୀତଳ ଚନ୍ଦନ ପରି ଶୀତଳତା ଦେଇଥାନ୍ତି। ସନ୍ତାନର ମୁଖ ଚାହିଁଲେ ପିତାମାତାଙ୍କର ସବୁ ଶୋକ ଦୂର ହୋଇଯାଆନ୍ତି। ତ ସେ ସେୟା କହୁଛନ୍ତି, ଚନ୍ଦନ ମାନେ ଜୀବନର ସମସ୍ତ କଷ୍ଟ, ହୃଦୟର ଜ୍ୱଳା, ଦୁଃଖକୁ ଦୂର କରିବାରେ ସନ୍ତାନ ହେଉଛନ୍ତି ହରିଚନ୍ଦନ ସଦୃଶ। ତାପରେ ଦେଇଛି, ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। କଳା ମାଣିକରେ ଗୋଟିକା ଅଧାମ ସର, ଅର୍ଥାତ୍ ଗୋଟିକା ଅଧାମ ସବୁ କ'ଣ ହେଉଛି? କ୍ଷୀରରୁ ଉତ୍ପନ୍ନ ହେଉଥିବା ଗୋଟେ ଗୋଟେ ମିଠା ଦ୍ରବ୍ୟ ବା କ୍ଷୀରରୁ ପ୍ରସ୍ତୁତ କରାଯାଏ। ଅଧାମ କ'ଣ ନା କ୍ଷୀର ଉପରେ ଜମିଥିବା ମୋଟା ସ୍ୱାଦିଷ୍ଟ ସରର ଉପର ଭାଗ, ଉପର ସ୍ତର ଯେଉଁଟା, ସେଇଟାକୁ ଆମେ ଅଧାମ କହିଥାଉ। ନ ରୁଚିବା ଅର୍ଥାତ୍ ଯେଉଁଟା ଭଲ ଆମକୁ ଲାଗେ ନାହିଁ। ଲାଞ୍ଚ ମାନେ ଜାଣୁଥିବ, ଆମେ ଯେତେବେଳେ କେହି କାହାଠୁ ଲାଞ୍ଚ ନିଅନ୍ତି ଯେଉଁ ଆମେ ତାକୁ କହୁ, ବା ମା' ମାନେ ପିଲାମାନଙ୍କୁ ଲାଞ୍ଚ ଦେଇଥାନ୍ତି ବା ପିଲାମାନେ ମାଆମାନଙ୍କୁ ଲାଞ୍ଚ ଦେବା କ'ଣ, ସେତେବେଳେ ସେମାନେ ଅଳି କରିଥାନ୍ତି। ସେ ଯେଉଁ ଲାଞ୍ଚଟା ତାକୁ ଆମେ ଅଳି କହିବା ବା ଜିଦ୍ କହିବା। ଲବଣୀ ତ ଜାଣିଥିବ ପିଲାମାନେ, ସଦ୍ୟ ପ୍ରସ୍ତୁତ ଦହିରୁ ବାହାରେ ଯେଉଁଟା, ସେଇଟାକୁ ଆମେ ଲବଣୀ କହିବା। ଆଉ ହିନ୍ଦୀରେ ଯଦି ଆମେ କହିବା କ'ଣ? ମାଖନ। ଏଇ ଯେଉଁ ଲବଣୀରୁ ଆମର କ'ଣ ତିଆରି ହୁଏ କହିଲେ, ଘିଅ ତିଆରି ହୁଏ। ଲବଣୀକୁ ଯଦି ଆମେ ଏକାଠି କରିବା, ତାପରେ ତାକୁ ଘିଅ ମାରିଦେଲେ ଆମର ଯେଉଁ ଗାଈ ଘିଅ କହନ୍ତି, ସେଇଟା ତିଆରି ହୁଏ। ତ ସେ ଦେଇଛନ୍ତି, ଅମୃତ ତୁଲ୍ୟ ଖାଦ୍ୟ ପ୍ରତି ଅନାଦାର ଆତ୍ମା। କାହିଁକି ନା ମାତା ଯଶୋଦା କହୁଛନ୍ତି କି ଘରେ ମୁଁ କେତେ ସୁଆଦିଆ ସୁଆଦିଆ ଜିନିଷ ବନାଏ, ଯେମିତି ଗୋଟିକା, ଅଧାମ, ସେସବୁ ତୋତେ ରୁଚୁ ନଥିଲା ହେଲା। ଯେତେବେଳେ ତୋତେ କ'ଣ ସବୁବେଳେ ଲବଣୀ ଖାଇବାକୁ ଭଲ ଲାଗେ, ସ୍ୱାଦିଷ୍ଟ ଖାଦ୍ୟକୁ ବି ତୁ ପ୍ରତ୍ୟାଖ୍ୟାନ କରିଦେଉ। କ'ଣ ପାଇଁ? କେବଳ ଲବଣୀ ଟିକକ ପାଇଁ। ମୋ ଆଗରେ ନାଚି ନାଚିକି ଅଳି କରୁ। ଅଳି କରୁ ମାନେ ଅଝଟ କରୁ ବା ଜିଦ୍ କରୁ। ତ ଏଠି କ'ଣ କୃଷ୍ଣ ପଳେଇଛନ୍ତି ବନକୁ, ତ ତାଙ୍କର ସବୁ ଗୋଟି ଗୋଟି କଥା, ତାଙ୍କ ଷ୍ଟୋରି ମନେ ପକେଇକି ମା କାନ୍ଦୁଛନ୍ତି ଆଉ ତାଙ୍କୁ ମନେ ପକାଉଛନ୍ତି। ତାପରେ କ'ଣ ଦେଇଛି? ତୋଳି ମୁଁ ଧଇଲେ ଗୋଳି ହେଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। ତୋଳି ମୁଁ ଧଇଲେ ଗୋଳି ହେଇଯାଉ କ'ଣ ନା ମୁଁ ଯେତେବେଳେ ତୋତେ ଆଦରରେ କୋଳକୁ ଟେକି ନେଉଛି, ତୁ ମୋ କୋଳରେ ସମ୍ପୂର୍ଣ୍ଣ ଭାବେ ଗୋଳେଇ ହେଇଯାଉଛୁ। ଗୋଳେଇ ମାନେ ପୁରା ଆମକୁ କ'ଣ ଜୋରସେ ଟାଇଟ୍ କରିକି ଯେଉଁ ହଗ୍ କରିବା, କୁଣ୍ଢେଇବା, ଏକାକାର ହୋଇଯାଉଛୁ ବା ଆଉଜି ପଡ଼ୁଛୁ। କିନ୍ତୁ ତୋର ଏହି ଅତି କୋମଳ ଦୁର୍ବଳ ଶରୀରକୁ ଦେଖି ମୋ ମନରେ ଏତେ ଭୟ ଆସୁଛି ଯେ ତୋତେ କେଉଁଠି ଲୁଚେଇ ରଖିବି ବା ମୁଁ ନିଜେ କେଉଁଠି ପଶିବି ତାହା ଚିନ୍ତା କରିପାରୁ ନାହିଁ। ମାନେ ଏଇଟା କ'ଣ ଅଧିକ ଭଲ ପାଇବା। ପିଲାଟିଏ ଦେଖ, ଯେତେ ଦୁର୍ବଳ ଥାଉ, ଯେତେ ମୋଟା ସୋଟା ଥାଉ, ତା ମା କ'ଣ କହେ? ମୋ ପିଲା ଝଡ଼ିଗଲାଣି, ମୋ ପିଲା ଖାଇନାହିଁ। ଯଦି ଗୋଟେ ଟାଇମ୍ ବି ଖାଇନଥିବ, ମାଆମାନଙ୍କର ମନ କ'ଣ ଅତିଶୟ କଷ୍ଟ ହୋଇଯାଏ କି ମୋ ପିଲାଟି ଖାଇନି। ତ ଆଉ ଗୋଟିଏ କଥା ବି ଏଠି ହେଇପାରିବ କ'ଣ ନା ଯଶୋଦା ଯେତେବେଳେ କଂସର ଭୟ ଥିଲା, ଆଶଙ୍କା ଥିଲା, ତ ଗୋପପୁରରେ କୃଷ୍ଣଙ୍କୁ ମାରିବା ପାଇଁ କଂସ କ'ଣ କରିଥିଲେ? ସଦା ସର୍ବଦା ବିଭିନ୍ନ ଅସୁରମାନଙ୍କୁ ପଠାଉଥିଲା। ତ ଯଶୋଦା ଜାଣିଥିଲେ ଯେ କୃଷ୍ଣଙ୍କ ପ୍ରାଣ ପ୍ରତି ବିପଦ ଅଛି, ଆଉ ସେ ସରଳ, ଅବୋଧ, ଦୁର୍ବଳ ଶିଶୁ। ତେଣୁ ସେ କ'ଣ ସେଥିପାଇଁ କି ବି କ'ଣ ଟେନସନ୍ ହେଇଯାଉଥିଲେ ଯେ ତାଙ୍କ ଉପରକୁ ବଡ଼ ବିପଦ ଆସିବ, କାଳେ ଅସୁର ଆସିବ, ତ ମୋ ସୁକୁମାର ଧନକୁ ମୁଁ କେଉଁଠି ଲୁଚେଇକି ସୁରକ୍ଷିତ ରଖିବି। ଏହା ଗୋଟେ କ'ଣ ବ୍ୟାକୁଳତାରୁ ହିଁ ମାତା ଯଶୋଦାଙ୍କ ମୁହଁରୁ ଏଭଳି କାରୁଣ୍ୟ ଭରା ବା ଦୁଃଖ ଭରା ପଦଟି ବାହାରି ଆସିଛି। ତ କ'ଣ ଏଠି ଦେଇଛି? ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ମନେ। ତାହେଲେ ଡାକିନୀ କ'ଣ? ଡାହାଣୀ ବା ରାକ୍ଷସୀ। ଲୋଭାନ୍ତି ମାନେ ଲୋଭ କରନ୍ତି ବା ଶିଶୁମାନଙ୍କ ସୁନ୍ଦର ରୂପକୁ ଦେଖି ସେମାନଙ୍କୁ ଅପହରଣ କରିବାକୁ ଇଚ୍ଛା କରନ୍ତି। ବାରୁଥାଇ ମାନେ ବାରଣ କରିବା ବା ମନା କରିବା। ବନେ ମାନେ ତ ଜାଣିଥିବ ପିଲାମାନେ, ବନ। ଅର୍ଥାତ୍ ଯେତେବେଳେ ଶ୍ରୀକୃଷ୍ଣ ଧୀରେ ଧୀରେ ବଡ଼ ହୋଇଛନ୍ତି, ଛୋଟରୁ ବଡ଼ ହୋଇଛନ୍ତି, ତ ସେ ବନ ଯିବା ପାଇଁ ଜିଦ୍ କରିଛନ୍ତି। ସେତେବେଳେ ମା କ'ଣ ତାଙ୍କ ମନରେ ବିଭିନ୍ନ ଅଜଣା ଭୟ ଦେଖାଇଛନ୍ତି ଯେ ପିଲାମାନଙ୍କୁ ଏମିତି ବନକୁ ଯିବାରୁ ଅଟକାଇବା ପାଇଁ ସେ ସେମାନଙ୍କୁ ଡରାଇକି କୁହନ୍ତି ଯେ ଜଙ୍ଗଲରେ ଡାକିନୀ ବା ଡାହାଣୀମାନେ ବୁଲୁଛନ୍ତି, ତୁମମାନଙ୍କୁ ଦେଖିଲେ ସେମାନେ ଲୋଭରେ ଧରି ନେଇଯିବେ। ଏହିପରି ଭୟ ଦେଖାଇ ମାତା କ'ଣ କରନ୍ତି? ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବାରମ୍ବାର ଜଙ୍ଗଲକୁ ଯିବାକୁ ବାରଣ କରୁଥିଲେ। ବାରମ୍ବାର ବାରୁଥାଇ, ବାରୁଥାଇ ମାନେ ବାରମ୍ବାର ସେ ମନା କରୁଥିଲେ। ତ ଏଠିକୁ ଆମେ କ'ଣ ଦେଖିବା? ଜଣେ ମା ନିଜ ସନ୍ତାନର ସୁରକ୍ଷା ପାଇଁ କେତେ ବ୍ୟାକୁଳ ହୋଇଥାଏ, ତାହା ଏଇ ପଦରୁ ଆମେ ସ୍ପଷ୍ଟ ଜାଣିପାରିବା। ସେ ଦେବୀ ହୁଅନ୍ତୁ, ମହାପୁରୁଷ ହୁଅନ୍ତୁ ବା ସାଧାରଣ ମାଟେ ହୁଅନ୍ତୁ, କେମିତି ଜଣେ ସାଧାରଣ ଦେବୀ ମଧ୍ୟ ସାଧାରଣ ମା ଭଳି କ'ଣ ସ୍ନେହ କରେ ତା'ର ପିଲାକୁ, ଆଉ ତା ପିଲା ପାଇଁ ସେ ସବୁ କିଛି ସହିଯାଏ ବା ସବୁଠୁ ବି ସେ ଶକ୍ତିଶାଳୀ ହେଇପଡ଼େ। ତାପରେ ଦେଇଛି, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି କଳାମାଣିକରେ। ନିଶାଚର ମାନେ ଜାଣିଛ? ନିଶା ମାନେ ରାତି, ନିଶାଚର ମାନେ ରାତିରେ ଯିଏ ଭ୍ରମଣ କରନ୍ତି ବା ବିତରଣ କରନ୍ତି, ଅର୍ଥାତ୍ ରାକ୍ଷସ ବା ଅସୁର। ମାତିବାର ମାନେ ଉତ୍ପାତ କରିବା। ଆମେ କହୁନା ମାଙ୍କଡ଼ ଗୁଡ଼ା ବହୁତ ମାତୁଛନ୍ତି, ଅର୍ଥାତ୍ ଯେଉଁମାନେ ଅତ୍ୟାଚାର କରନ୍ତି ବା ଉତ୍ପାତ କରନ୍ତି। ଶ୍ରୁତିକି ମାନେ ଶୁଣିବା ବା କାନକୁ ଶୁଣାଯିବା। ଡଙ୍କୁଣୀ ଆମେ ଏବେ କହିଲେ ଡାହାଣୀ ବା ରାକ୍ଷସୀ। ବନ ଅର୍ଥାତ୍ ଆମେ ଜାଣିଛେ କ'ଣ? ଜଙ୍ଗଲ। ତ ଏଠୁ ବାରମ୍ବାର ସେ ମନା କରୁଥିଲେ ବନକୁ ଯିବା ପାଇଁ, ଛାଡ଼ିବା ପାଇଁ ବାରଣ କରୁଥିଲେ, କାହିଁକି ଛାଡ଼ିଲେ ବୋଲି ସେଠାରେ ନିଜକୁ ନିଜ କ୍ୱେଶ୍ଚିନ୍ କରିଛନ୍ତି। ମାନେ ଗୋଟେ ନିଷ୍ଠୁର ମା ସାଜିକି ସେ କେମିତି ନିଜକୁ ଡଙ୍କୁଣୀ ସଜେଇଛନ୍ତି, ତାହା ଏଠାରେ ସେ ବର୍ଣ୍ଣନା କରିଛନ୍ତି ଯେ ମୁଁ ଏଭଳି ଭୟଙ୍କର ସ୍ଥିତିରେ ଯେତେବେଳେ ଦେଖୁଛି ଯେ କୃଷ୍ଣଙ୍କ ଉପରକୁ ବହୁ ବିପଦ ମାଡ଼ି ଆସୁଛି, ସେ ଭୟଙ୍କର ପରିସ୍ଥିତିରେ ବି ମୁଁ କାହିଁକି ଗୋଟେ ଡଙ୍କୁଣୀ ବା ଗୋଟେ ନିଷ୍ଠୁର ମା ସାଜି ମୋ ପୁଅକୁ ମୁଁ ବନକୁ ଛାଡ଼ିଦେଲି। ତ ଏଠି ଆମେ କ'ଣ ବୁଝିବା ଯେ ମାତୃ ହୃଦୟ ଗୋଟେ ଅନୁତାପ କରୁଛି। ସନ୍ତାନମାନେ ଯେତେବେଳେ ଆଖି ଆଗରୁ ଦୂରେଇ ଯାଆନ୍ତି, ବାହାରେ ବିପଦରେ ଥାଆନ୍ତି, ସେତେବେଳେ ମା ନିଜକୁ ଦୋଷୀ ମନେ କରେ। ସେମିତି ଯଶୋଦା ଏଠି ନିଜକୁ ଡଙ୍କୁଣୀ ବା ନିର୍ଦ୍ଦୟ ବୋଲି କହିଛନ୍ତି, କାରଣ ସେ ନିଜେ ହିଁ ତାଙ୍କୁ ପରମିସନ୍ ଦେଇଛନ୍ତି ଜଙ୍ଗଲକୁ ଯିବା ପାଇଁ ବା ବନକୁ ଯିବା ପାଇଁ। ତ ଏହି ପଦରେ ଆମେ କ'ଣ ଶିଖିଲେ ନା ଜଣେ ସ୍ନେହମୟୀ ଜନନୀର ଆଶଙ୍କା, ଭୟ, ପିଲାମାନଙ୍କ ସୁରକ୍ଷା ପାଇଁ ଥିବା ବ୍ୟାକୁଳତାକୁ କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ ଦେଇଛି, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଝାଳ ବହୁଥିବ ଅଙ୍ଗୁ ମାନେ ଆମେ ଯେତେବେଳେ କୌଣସି କାମ କରୁ, ଆମ ଅଙ୍ଗରୁ କ'ଣ ଝାଳ ବୋହେ। ଲାଗି ଝାଞ୍ଜି ଖରା ମାନେ ଗ୍ରୀଷ୍ମ ଋତୁରେ ପ୍ରଖର ଆଉ ଉତ୍ତପ୍ତ ଖରା ହୁଏ, ଯାହାଦ୍ୱାରା ଶୁଷ୍କ ପବନ ବହେ, ଅର୍ଥାତ୍ ପବନଟା ଆମର ଗରମ ପବନ ବହିଥାଏ। ଶ୍ରମ ପାଇ ଅର୍ଥାତ୍ ଜଙ୍ଗଲରେ ଯେଉଁ ଗୋରୁ ଗାଈଙ୍କ ପଛରେ ଦୌଡ଼ି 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 ବା ଚାଲି ଚାଲି ତୁ ପରିଶ୍ରମ କରିକି ଥକି ପଡ଼ିଥିବୁ ବା କ୍ଳାନ୍ତ ହୋଇ ପଡ଼ିଥିବୁ। ସେ କହୁଛନ୍ତି, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ତ ନିଶ୍ଚିନ୍ତ ତୁ କ'ଣ ଯେଉଁ ଥକି ଯାଇଥିବୁ, ଥକିକି କ'ଣ ବସିଥିବୁ ଗୋଟେ ଗଛ ମୂଳରେ ବା ଗଛର ମୂଳରେ, ଯେମିତି ଆମର ବରଗଛ ରହିଲା, ବଡ଼ ବଡ଼ ଗଛ ରହିଲା, ତା ମୂଳରେ ଛାଇ ଥାଏ। ତ ନିଶ୍ଚିତ କୌଣସି ଗଛ ମୂଳରେ ତୁ ବସି ଯାଇଥିବୁ। ତାପରେ ଦେଇଛି, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କାଣ୍ଟି କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ଆମେ ଯେତେବେଳେ ସ୍କୁଲ ଯାଉ ବା ଟ୍ୟୁସନ୍ ଯାଉ, ସ୍କୁଲ ଯାଉ, ଟିଫିନ୍ ନ ନେଇକି ଯାଉ ବା ପାଣି ବୋଟଲ ନ ନେଇକି ଯାଉ, ସେତେବେଳେ କ'ଣ ଆମ ମା ଚିନ୍ତିତ ହୋଇପଡ଼ନ୍ତି କି ଆଜି ଟିଫିନ୍ ନେଇନି, ସେ କ'ଣ ଖାଇବ? ଖରା ହେଉଛି, ସେ ଛତାଟା ନେଲାନି, କି ଖରା ହେଉଛି, ସେ ପାଣି ବୋଟଲଟି ନେଲାନି। ସେମିତି ଯଶୋଦା ମାତା ମନେ ପକାଉଛନ୍ତି କି ଏତେ ଜୋର ଭୀଷଣ ଗ୍ରୀଷ୍ମ ହେଉଛି, ଖରା ହେଉଛି, ଖରା ପାଇଁକି ତୁ କାହିଁ ଛତା ନେଲୁନି? କଠଉ ମାନେ ପାଦରେ ଆମେ ଯେଉଁ ପିନ୍ଧୁ ଚପଲ କହିପାରିବା, ହେଲା, ବା ପାଦୁକା, କାଠର ପାଦୁକା ସେଇଟା। ତ ପାଦୁକା ବି ନେଇନୁ, ଚପଲ ନେଇନୁ, ତ କ'ଣ ହେବ? ବନରେ କଣ୍ଟା ପଥର ସବୁ ପଡ଼ିଥାଏ, ତ ଯେଉଁ କୋମଳ କୋମଳ ପାଦରେ କ'ଣ ହେବ? କଣ୍ଟା ଲାଗିଯିବ। ସେଇ ଚିନ୍ତାରେ ଯଶୋଦାଙ୍କ ମନ କ'ଣ ଛଟପଟ ହେଉଛି। ତାପରେ ଦେଇଛି, କାନ ଡେରି ଥାଏ ଏକା ତୋ ବେଣୁ ଗୀତକୁ, ଆଜ କିପା ଶୁଭୁ ନାହିଁ ଭାବୁଛି ମନକୁ। ଆମର ଦେଖିଥିବା ପିଲାମାନେ, ଆମେ ଯେତେବେଳେ ବାହାରେ ସାଇକେଲ ଚଲାଇବା ପାଇଁ ଯାଉ ବା କିଛି ଜିନିଷ କରିବାକୁ ଯାଉ, ଆସିଲା ବେଳେ ଆମେ ବହୁତ ଜୋର ସାଉଣ୍ଡ କରିଥାଉ। ଯଦି ସାଇକେଲ ନେଇକି ଯାଉ, ଘଣ୍ଟି ବଜେଇ ଦେଉ ସାଇକେଲର। ଯଦି ଗାଡ଼ିରେ ଯାଇଥାଉ, ଗାଡ଼ିର ହର୍ନ ବଜେଇ ଦେଉ, କେମିତି ମା ଶୁଣିବ? ସେମିତି ଯଶୋଦା ଏଠି କହୁଛନ୍ତି, ଯେତେବେଳେ ତୁ ପ୍ରତିଦିନ କ'ଣ କରୁ, ବନକୁ ପଳେଇ ଯାଉ, ମୁଁ କେବଳ ତୋର କ'ଣ ଯେବେ ଫେରିବା ଟାଇମ୍ ହୁଏ ନା, ମୁଁ ତୋର ସେଇ ମଧୁର ବେଣୁ ଗୀତ ବା ବଂଶୀ ଗୀତକୁ ଶୁଣିବା ପାଇଁ ଅପେକ୍ଷା କରିଥାଏ। କାରଣ ତୋ ବଂଶୀ ଶବ୍ଦ ଶୁଣିଲେ ହିଁ ମୋ ମନ ଶାନ୍ତ ହୁଏ ଯେ ତୁ ବନରୁ ଫେରି ଆସୁଛୁ ବୋଲି। କାରଣ ବଂଶୀଟା ତ ପାଖରେ ଶୁଣାଯିବନି, ବହୁତ ଦୂରରୁ ଶୁଣାଯିବ। ହେଲେ ଆଜି ସଞ୍ଜ ହେବାକୁ ଗଲାଣି, କାହିଁକି ତୋ ବଂଶୀର ସ୍ୱର ଶୁଭୁନାହିଁ? ଏହା ଭାବି ମା ମନ ନାନା ଅଶୁଭ ଆଶଙ୍କାରେ କ'ଣ ହେଉଛି? ଆନ୍ଦୋଳିତ ହେଉଛି। କାହିଁକି ନା ଦିନଯାକ ଯେତେବେଳେ ପିଲାମାନେ ପଳେଇ ଯାଆନ୍ତି, ମାଆମାନଙ୍କୁ ସମୟ କାଟିବାକୁ କଷ୍ଟ ହୋଇପଡ଼େ। ତ ସନ୍ଧ୍ୟା ସମୟରେ ଯେତେବେଳେ କୃଷ୍ଣ ଫେରିବା ବାଟକୁ ଚାହିଁ ସେ ଚିନ୍ତାରେ ବୁଡ଼ି ରହିଛନ୍ତି, ଏତେ କଥା ଭାବୁଛନ୍ତି, ଆଉ ପୁଣି ବି ଭାବୁଛନ୍ତି କାହିଁକି ଆଜି ବଂଶୀସ୍ୱର ଏତେ ଟାଇମ୍ ହେଲା ଶୁଣାଯାଉ ନାହିଁ। ତ ଏଠି ଜଣେ ସ୍ନେହମୟୀ ମାତାର ହୃଦୟର ଅଜଣା ଭୟ ଶଙ୍କାରେ ବ୍ୟାକୁଳ ହୋଇ ଉଠିଛି, ଯାହାକୁ କବି ଅଭିମନ୍ୟୁ ସାମନ୍ତ ସିଂହାର ବହୁତ ଭଲ ଭାବରେ ଉପସ୍ଥାପନ କରିଛନ୍ତି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଲାଇକ୍ କରିବ, ସେୟାର କରିବ, ଆଉ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।